ଚେଳିତୋଳ କଲଚରାଲ ଏକାଡେମୀର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠରେ ଏହା ଆୟୋଜିତ ହୋଇଯାଇଛି। ଏହି ଉତ୍ସବକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଚେଳିତୋଳ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ରୌପ୍ୟ ନିର୍ମିତ ବୋଇତ, ପାନପତ୍ର, ଫଳକ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହା ସହିତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଚେଳିତୋଳ କଲଚରାଲ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଇଟା ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ। ଚେଳିତୋଳ କଲଚରାଲ ଏକାଡେମୀର ପ୍ରତିଷ୍ଠାତାମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତାଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି ବିଭିନ୍ନ ଆୱାର୍ଡ଼ରେ, ତାହା ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। ଆଜିକାଲି ଯୁଗରେ ଆପଣ ଦେଖିବେ ଯେ ପ୍ରତିଭାକୁ ଚିହ୍ନଟ କରି ସମ୍ମାନ ଦେବା ପାଇଁ ଖୁବ୍ କମ୍ ବ୍ୟକ୍ତି ଆଗକୁ ଆସିଥାନ୍ତି। ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ପ୍ରଫେସର ପରିଜା, ପ୍ରଫେସର ତ୍ରିପାଠୀ, ଇଏ ତ୍ରିମୂର୍ତ୍ତିଙ୍କ ପ୍ରଚେଷ୍ଟାରେ ସାରଳା ସାହିତ୍ୟ ସଂସଦ ଏବଂ ଚେଳିତୋଳ ଏକାଡେମୀ ଆନୁକୂଲ୍ୟରେ ଏ ଯେଉଁ ବିରାଟ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ କରାଯାଉଛି, ତାହା ଅତ୍ୟନ୍ତ ଅନନ୍ୟ।
ଚେଳିତୋଳ ହେଉଛି ଏକ ଐତିହାସିକ ବନ୍ଦର, ଯାହା ପ୍ରାଚୀନ ଆଧୁନିକ ତିର୍ତ୍ତୋଲ। ସେଇ ଅତୀତ ଇତିହାସକୁ ସ୍ମରଣ କରିବା ପାଇଁ ଏବଂ ଅତୀତ ଐତିହ୍ୟକୁ ରୋମନ୍ଥନ କରିବା ପାଇଁ ଚେଳିତୋଳ କଲଚରାଲ ଏକାଡେମୀ ଗଠିତ ହୋଇଛି। ଏବଂ ଏ ଅନୁଷ୍ଠାନ କେବଳ ତିର୍ତ୍ତୋଲ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାର ବହୁ ପ୍ରତିଭାଧରଙ୍କୁ ସମ୍ମାନିତ କରି ଉତ୍ସାହିତ କରୁଛି।